ଇଏ ହେଉଛି ସତ୍ୟଯୁଗର ତୁଳସୀ। ଆମର ଏପଟେ ମେଣ୍ଢ ଅଛି, ମେଣ୍ଢରେ ରୁକ୍ମଣୀ ଅଛନ୍ତି। ରୁକ୍ମଣୀ ମା ଏପଟେ ଏଇ ଚିତ୍ରତୋଳାକୁ ଗାଧେଇ ଆସନ୍ତି। ଆସିକି ଏ ଗଛ ମୂଳେ ଜଳ ଅର୍ପଣ କରିକି ତାଙ୍କ ପୀଠକୁ ଫେରିଯାଆନ୍ତି। କିଛି ଦିନ ପରେ ଠାକୁରଙ୍କର ନିର୍ଦ୍ଦେଶରେ ଯେ ପ୍ରଭୁ ନୃସିଂହନାଥ, ଲକ୍ଷ୍ମୀ ନୃସିଂହ ଆମର ପାଗା, ସେ ବାବା ନିଜେ ତାଙ୍କର ମଣିଷ ରୂପରେ ଆସି ମୋତେ ଚିହ୍ନେଇଲେ ଯେ ମା, ଇଏ ହେଉଛି ସତ୍ୟଯୁଗର ତୁଳସୀ। ଏ ତୁଳସୀ ପୁରୀ ନେଇକି ଗଲେ ଜଗନ୍ନାଥ ଚର୍ଚ୍ଚିକା ଭେଷ ହେଇସାରିଲା ପରେ ସୁନା ଭେଷ ହେବେ। ଇଏ ଗଛର କେଉଁ କାଳର ବି ମୁଁ କହିପାରିବିନି। ମୁଁ ଏଠିକାର ଯେତେବେଳେ ବୋହୂ, ଏ ସମସ୍ତେ ଏଠି କୁହନ୍ତି ଏଠି ଅଛି ସତ୍ୟଯୁଗର ତୁଳସୀ। କେତେ ଦିନର ତୁଳସୀ ହେଇଗଲାଣି। ପ୍ରଭୁ ଜଗନ୍ନାଥ ମସ୍ତକରେ ଯେତେବେଳେ 3 ବର୍ଷ ହେଲାଣି ଚଢ଼ା ହେଉଛି ମସ୍ତକରେ, ତାଙ୍କ ପାଇଁ କେମିତି ତୁଳସୀ ହେଇପାରିଲା, ଆମ ପାଇଁ କାହିଁ ତୁଳସୀ ନ ହେବ? ଆଉ କେଉଁ ଲୋକ ଭକ୍ତମାନେ କହୁଛନ୍ତି ଯେ ତୁଳସୀ ନ ସେ କିଏ ଯିଏ ଯାହା କହୁଛନ୍ତି କୁହନ୍ତୁ।